ଆଉ ଏଇଟା ହେଉଛି ଶ୍ମଶାନ ଘାଟ, ଯୋଉଠିକି ପୁରା ଅନ୍ତିମ ସଂସ୍କାର ହେଇଥିଲା ଶ୍ରୀକୃଷ୍ଣଙ୍କର। ତ ଚାଲିଛି, ଏବେ ବି ଦାହ ଅଗ୍ନି ହେଇଛି, ପୁରା ଲୋକଙ୍କ ଦେହ ଏବେ ବି ଜଳା ହଉଛି। ଆହୁରି ଇଏ ହେଉଛି ସେଇ ଗୁମ୍ଫାଟା, ଯୋଉଠିକି ସେ ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ସମାଧି କହୁଛି। ମାନେ ଏଇଠି କି ଜାଗା କିଏ ଭାଇ, କି ଜାଗା ଓ ଭାଇ, ପୁରା ଭୋକାଲ ଭୋକାଲ ଦେଖିପାରୁଥିବେ କେତେ ଚଢେଇ, ବାପରେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ସୋମନାଥଙ୍କ ନଗରୀରେ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ତ ମୁଁ ଏବେ ଅଛି ସୋମନାଥଙ୍କ ମନ୍ଦିର ପାଖରେ କିନା। ଯେମିତିକି ପୂର୍ବ ବ୍ଲଗ ଯଦି ଆପଣ ଦେଖିନାହାନ୍ତି, ଯାଇକି ନିହାତି ଦେଖନ୍ତୁ। ସୋମନାଥଙ୍କ ବିଷୟରେ ମୁଁ ପୁରା ଇନଫର୍ମେସନ ଆପଣଙ୍କୁ ଦେଇଛି। ତ ପୁରା ମନ୍ଦିର ଭଲ ମନ୍ଦ କେମିତି କ'ଣ, ଭଲ ମନ୍ଦ କୋଉଠି ରହିବେ, କ'ଣ କରିବେ। ତ ମୁଁ ଡୋମେଟ୍ରି ରୁମ୍ ନେଇଥିଲି, ତ 90 ଟଙ୍କା ହିସାବରେ ସେଇଠି ଥିଲି ମୁଁ। ତ ଆଜି ସେଠୁ ମୁଁ ଏବେ ଆସିଛି ପ୍ରସାଦ ସେବନ କରିବା ପାଇଁ। ଏଠି ଫ୍ରିରେ ପ୍ରସାଦ ବି ମିଳୁଛି। ତ ଆପଣମାନେ ଯଦି ସୋମନାଥ ଆସନ୍ତି, ତାହେଲେ ତାଙ୍କ ଟ୍ରଷ୍ଟ ତରଫରୁ ଏଠି ପୁରା ଫ୍ରିରେ ପ୍ରସାଦ ଅଛି ଖାଇବା ପାଇଁକା। ପୁରା ଆରାମସେ ପୁରା ପେଟ ଭରି ଖାଇପାରିବେ। ଖାଲି ଗୋଟିଏ ଜାଗା ନୁହଁ, ଏଠି ବହୁତ ଜାଗାରେ ଫ୍ରିରେ ପ୍ରସାଦ ମିଳିପାରୁଛି। ତ ଆପଣ ଯଦି ଆସିବେ, 90 ଟଙ୍କାରେ ଗୋଟେ ରୁମ୍ ନେଇକି ରହିପାରିବେ। ତା ସାଙ୍ଗରେ ପୁରା ସୋମନାଥଙ୍କ ଏଣ୍ଟାୟାର ଏରିଆ ବୁଲିକି ଫ୍ରିରେ ପ୍ରସାଦ ଖାଇକି ପୁରା ଆପଣଙ୍କର ବଜେଟ୍ ପୁରା ଲୋରେ ଆପଣ କାମ କରିପାରିବେ। ପୁରା ବଜେଟ୍ ଲୋ କହିବାକୁ ଗଲେ, ମାନେ ମୁଁ ତ ଜିରୋ ବଜେଟ୍ରେ କାମ କରୁଛି, କିନ୍ତୁ ମୋତେ ତ ଯାହାହେଲେ ପଇସା ଲାଗୁଛି ନା, ସେଥିପାଇଁ କିଛି ନା କିଛି ପଇସା ଲାଗିବ। ଆଉ ଭଗବାନ ସୋମନାଥଙ୍କ ରହିଲା ମନ୍ଦିର। ଆଉ ମୁଁ ଏବେ ଯେଉଁ ଜାଗା ଠିଆ ହେଇଛି, ଏଠି ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି। ଏଠି ବୁଲିବା ପାଇଁ ବହୁତ ସାରା ଜାଗା ଅଛି, ଯାହାକି ଗୋଟେ ବସ୍ ଅଛି। ବସ୍ ଆପଣଙ୍କୁ 30 ଟଙ୍କାରେ ପୁରା ଏଣ୍ଟାୟାର ଏରିଆ ବୁଲେଇବ। ଯେତେଟା ଏବେ କମ୍ ସେ କମ୍ 10-12ଟା ଜାଗା ଅଛି ବୁଲିବା ପାଇଁକା। ତ ଯେମିତି ଗୋଟେ ଜାଗା ଅଛି ଶ୍ରୀକୃଷ୍ଣଙ୍କର, ଯୋଉଠି ଦେହ ତ୍ୟାଗ କରିଥିଲେ ସିଏ, ସେ ଜାଗା ବି ଅଛି। ଦେହ ତ୍ୟାଗ ତାଙ୍କର ହେଇଥିଲା ସେ ଜାଗାରେ, ତ ସେଠିକି ଆମେ ଯିବା। ବହୁତ ସାରା ଏମିତି ଜାଗା ଅଛି, ବହୁତ ସାରା ମାନେ ହିଷ୍ଟୋରିକାଲ ମନ୍ଦିର ଅଛି, ବହୁତ ସାରା ମାନେ ଏମିତି ବହୁତ ସାରା ଜାଗା ଯାହାକି ଆପଣଙ୍କୁ ଦେଖେଇବି ମୁଁ। ତ ଚାଲନ୍ତୁ, ଏବଂ ଚାଲିଲି ପ୍ରସାଦ ସେବନ କରିବା ପାଇଁକା। ପ୍ରସାଦ ସେବନ କଲା ପରେ ଆମେ ଯିବା ବସ୍ରେ ବୁଲିବା ପାଇଁକା। ତ ଚାଲନ୍ତୁ, ମହାଦେବଙ୍କର ଏଣ୍ଟାୟାର ଏରିଆରେ, ସୋମନାଥଙ୍କ ନଗରୀରେ ବହୁତ ଭଲ ଲାଗିଲା ଏଠିକି ଆସିକି। ତ ବହୁତ ହିଷ୍ଟୋରିକାଲ ଜାଗା ଭାଇ, ବହୁତ ହିଷ୍ଟୋରିକାଲ ଜାଗା। ଆପଣ ଯଦି ଆ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଯାଆନ୍ତୁ, ମୋର ପୂର୍ବ ଭିଡ଼ିଓଟା ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏବେ ଯିବା ପ୍ରସାଦ ସେବନ କରିବା ପାଇଁକା। ତ ଏମିତି ରହିଲା ପୁରା ଏଣ୍ଟାୟାର ଏରିଆଟା। ଆଉ ମୁଁ ପ୍ରସାଦ ଖାଇକି ପୁରା ପେଟ ଫୁଲ୍ ମୋର, ପ୍ରସାଦ ପୁରା ସରିଲା। ତ ଏବେ ଚାଲନ୍ତୁ ଦେଖିବା। ବସ୍ ଏବେ 11:30 ହେଇଗଲାଣି, 11ଟା ବେଳକୁ ବସ୍ ଥିଲା, ବସ୍ ହୁଏତ ପଳେଇବଣି। ଚାଲନ୍ତୁ ଯିବା। ଏବେ ମୁଁ ଯେଉଁ ବସ୍ କଥା କହୁଥିଲି, ବସ୍ରେ ବୁଲିବା ପାଇଁକା, ସେ ବସ୍ କ'ଣ ହେଇଛି ନା ପଳେଇଛି ପୂର୍ବରୁ ହିଁ, ତା ପୁରା ସିଟ୍ ପୁରା ଫୁଲ୍ ହେଇକି ସେ ପଳେଇଛି ଆଗୁଆ। ତ ପୁଣି 3ଟା ବେଳକୁ ଆସିବ, କିନ୍ତୁ 3ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି 3ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଚାଲି ଚାଲି ଏଇନେ ପୁରା ବୁଲିବା। କେତେଟା ଜାଗା ଅଛି, ପୁରା ଏରିଆଟା କଭର କରିବା। ଆଉ ବାକି ଏଇଠୁ ଦୂର ଜାଗା ଗୁଡ଼ା, ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କୁ ବାଣ ଲାଗିଥିଲା, ତାଙ୍କ ପାଦରେ ଯୋଉଠି ତୀର ଲାଗିଥିଲା, ସେ ଜାଗାଟା ଟିକେ ଦୂର ଅଛି। କିନ୍ତୁ ଯୋଉଠି ତାଙ୍କ ଦେହଟା ତ୍ୟାଗ ହେଇଥିଲା, ସେ ଯୋଉଠି ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା, ସେଇଠି ତ ଯାଇପାରିବା ଆମେ। ପ୍ରଭୁଙ୍କର ତ ହୃଦୟ ପୁରୀରେ ରହିଲା, ତାଙ୍କ ଶରୀର ତ ଏଇଠି ଅଛି, ଯାହାକି ଅନ୍ତିମ ସଂସ୍କାର ହେଇଯାଇଛି। ସେଇଠିକି ଯିବା, ପୁରା ଦେଖିବା। ଚାଲନ୍ତୁ ଯିବା, ଚାଲି ଚାଲିକା ମୁଁ ଯିବି, ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ।
ଭାଇ, ଗଲାବେଳକୁ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ଆସିଲା। ଆଉ ତା ଭିତରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ପିଲାମାନେ ବସିକି ରାମଙ୍କ ନାମ ନେଉଛନ୍ତି, ରାମ ନାମ ଲେଖୁଛନ୍ତି ବସିକି। କେଡ଼େ ବଡ଼ ବହି ଦେଖନ୍ତୁ, ତା ଦେହରେ ବସିକି ପୁରା ରାମ ନାମ ଲେଖୁଛନ୍ତି ଏତେ ଛୋଟ ଛୋଟ ପିଲାମାନେ। ଏ ମନ୍ଦିରରେ ଗୋଟିଏ ସୁନ୍ଦର ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ରାମ ନାମ ଦେଖନ୍ତୁ, କେତେ କେତେ ରାମ ନାମ ବସିକି ଲେଖୁଛନ୍ତି ଏମାନେ, ପୁରା ବହି ଫୁଲ୍ କରୁଛନ୍ତି ବସିକି। ଆଜିକାଲିକା ପିଲାଙ୍କୁ ଭାଇ ଏଇଗୁଡ଼ା ସବୁ ଶିଖିବା ଦରକାର। ଚାଲ, ବହୁତ ସୁନ୍ଦର ମନ୍ଦିର ଥିଲା, ତ ପୁରା ବୁଲାବୁଲି କଲି, ପିଲାଙ୍କର ମସ୍ତି ଦେଖିଲି। ତ ଏବେ ଯିବା ପ୍ରଭୁଙ୍କ ଶ୍ମଶାନକୁ।
ତ ଭାଇ, ଜଷ୍ଟ ରାମ ମନ୍ଦିରରୁ ଆସିଲା ପରେ ତାଙ୍କ ସାଇଡ୍ରେ ହିଁ ଗୋଟେ ଗଳି ଅଛି, ଯୋଉଟା ଦେଖିପାରୁଥିବେ ପଛପଟେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ପଛପଟେ ରହିଲା ରାମ ମନ୍ଦିର। ରାମ ମନ୍ଦିରରୁ ବାହାରିକି ଜଷ୍ଟ ଆଗକୁ ଟିକେ ନାକୁ ଆସିଲା ପରେ ଯୋଉଠି ଶ୍ରୀକୃଷ୍ଣ ଭଗବାନଙ୍କ ଦେହ ଅନ୍ତିମ ସଂସ୍କାର କରାଯାଇଥିଲା, ଯୋଉଠି ବଳରାମ ଭଗବାନ ଆସିକି ତାଙ୍କୁ ଅନ୍ତିମ ସଂସ୍କାର କରିଥିଲେ, ତ ଏଇଟା ହଉଛି ସେଇ ଶ୍ମଶାନ ଘାଟ। ଏଇ ଶ୍ମଶାନ ଘାଟକୁ ଏଇନେ ଯିବା, ପୁରା ଶ୍ମଶାନ ଘାଟଟା ଦେଖିବା, ଯୋଉଠି ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗ ହେଇଥିଲା, ଯୋଉଠିକି ତାଙ୍କୁ ମାନେ ଦାହ ଅଗ୍ନି ଦିଆହେଇଥିଲା, ତାଙ୍କ ଦେହକୁ ଏଇଠି ଜଳା ହେଇଥିଲା। ତ ଚାଲନ୍ତୁ, ତାଙ୍କ ହୃଦୟ ତ ଜଳ ନଥିଲା, ତାଙ୍କ ହୃଦୟଟା ତ ପୁରୀରେ ରହିଗଲା। ତ ଏବେ ଯିବା, ତାଙ୍କ ଦେହ ଯୋଉଠି ତାଙ୍କୁ ଦାହ ଅଗ୍ନି ଦିଆଯାଇଥିଲା, ସେଠି ଯାଇକି ଦେଖିବା। ଚାଲନ୍ତୁ ଯିବା। ତ ଏଇଟା ଭାଇ, ଏଇଟା ହଉଛି ପୁରା ଶ୍ମଶାନ ଘାଟଟା, ପୁରା ଶ୍ମଶାନ। ଏଇଠି ପୁରା ଦାହ ଜଳୁଛି ଆହୁରି। ଚାଲନ୍ତୁ ଯିବା, ଦେଖିବା। ତ ଭାଇ, ଇଏ ହଉଛି ସେଇ ଶ୍ମଶାନ ଘାଟ, ଯୋଉଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦେହକୁ ଏଇଠି ଅନ୍ତିମ ସଂସ୍କାର କରାହେଇଥିଲା। ତ ଆଉ ଜୀବନରେ ମଣିଷ ଏତେ ପଇସା, ଭଲ ପଇସା ପତ୍ର, ଭଲ ମନ୍ଦ, ସଂସାର ଭଲ ମନ୍ଦ ଭିତରେ ଗୋଡ଼େଇ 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 ଶେଷରେ ତାର ଯେତେବେଳେ ଜୀବନ ଯାଉଛି, ସେତେବେଳେ ଏଇ ସ୍ଥାନକୁ ହିଁ ସେ ଆସୁଛି, ଏଇ ଶ୍ମଶାନ ଘାଟକୁ ଆସୁଛି, ଯୋଉଠିକି ତାଙ୍କ ସାଙ୍ଗରେ କିଛି ଲୋକ ଆସୁଛନ୍ତି ଆଉ ତାଙ୍କୁ ଅନ୍ତିମ ସଂସ୍କାର କରୁଛନ୍ତି। ତାପରେ ସେମାନେ ବି ଛାଡ଼ିକି ତାଙ୍କୁ ପଳାଉଛନ୍ତି। ଜୀବନରେ ଏକା ଆସିଛନ୍ତି ଭାଇ, ଏକା ବି ଯିବେ। ସେଥିପାଇଁ ଜୀବନରେ କିଛି ନା କିଛି ସମୟ ଏ ପ୍ରକୃତି ସାଙ୍ଗରେ ଦିଅନ୍ତୁ, ଏ ଦୁନିଆକୁ ଦେଖନ୍ତୁ, ଏମିତି କିଛି କିଛି ଭଲ ଜାଗା ଦେଖନ୍ତୁ। ଆଉ ଶ୍ରୀକୃଷ୍ଣଙ୍କର ପୁରା ଏଣ୍ଟାୟାର ଏରିଆ ରହିଲା ସେଠି। ଆଉ ତ୍ରିବେଣୀ ସଙ୍ଗମ ଏଇଟା, ଏଇଠି ତିନିଟା ନଦୀର ସଙ୍ଗମ ହେଇଛି। ଆଉ ଶ୍ରୀକୃଷ୍ଣଙ୍କର ପୁରା ଏଣ୍ଟାୟାର ଏରିଆ, ମନ୍ଦିର ଫନ୍ଦିର ଭଲ ମନ୍ଦ ସବୁ ଜାଗା ସେଇଠି ଅଛି। ତ ସେଇଠିକି ଯିବା ଏଇନେ, ପୁରା ସବୁ ଏରିଆ ଦେଖିବା। ଆଉ ଏଇଟା ହେଉଛି ଶ୍ମଶାନ ଘାଟ, ଯୋଉଠିକି ପୁରା ଅନ୍ତିମ ସଂସ୍କାର ହେଇଥିଲା ଶ୍ରୀକୃଷ୍ଣଙ୍କର। ତ ଚାଲିଛି ଏବେ ବି ଦାହ ଅଗ୍ନି ହେଇଛି, ପୁରା ଲୋକଙ୍କ ଦେହ ଏବେ ବି ଜଳା ହଉଛି ଆହୁରି। ତ ସେଗୁଡ଼ା ସବୁ ଦେଖେଇବାଟା ଉଚିତ ନୁହଁ। ତ ଏସବୁ ଜିନିଷ ଗୁଡ଼ା ଦେଖେଇବା ଉଚିତ ନୁହଁ, କେମିତି କାହା ଦେହ ମାନେ ଏଇଟା ଗୋଟେ କ'ଣ କହିଲେ ବହୁତ ଖରାପ ସମୟ କହିବାକୁ ଗଲେ, ଗୋଟେ ମଣିଷର, ଗୋଟେ ପରିବାର ପାଇଁକା ବହୁତ ଗୋଟେ ଖରାପ ସମୟ। ତ ଏଇଟା ମୁଁ ଦେଖିବାକୁ ପୁରା ପାଖକୁ ଯାଇକି ଦେଖିବାକୁ ଚାହୁଁନି କି ଦେଖେଇବିନି ବି ଆପଣଙ୍କୁ ମୁଁ। ତ ବାସ୍ ଖାଲି ଆସିଥିଲି ଶ୍ରୀକୃଷ୍ଣଙ୍କ ଜାଗା ବୋଲି ଆପଣଙ୍କୁ ଦେଖେଇଦେଲି, ନହେଲେ ଶ୍ମଶାନ ଘାଟ ଦେଖେଇବାଟା କୌଣସି ପ୍ରକାରର ଉଚିତ ନୁହଁ। କାହାର ମାନେ ଭାବନାକୁ ମାନେ କ'ଣ କହିଲେ ବହୁତ ଆହତ ହବ କି ଆମର ଜଣେ ମରିଯାଇଛନ୍ତି, ଇଏ ଆସିକି ଭିଡ଼ିଓ ବନଉଛି ବୋଲିକା। ତ ସେଥିପାଇଁକା ଯଦି ମୁଁ ବି ଭିଡ଼ିଓଟା ତଥାପି କିଛିଟା କିଛି ଦେଖେଇଛି, ଯଦି ଭୁଲ ଭାଲ କ'ଣ ଆପଣଙ୍କୁ ଲାଗିଥିବ ତାହେଲେ ମୋତେ କ୍ଷମା କରିବେ। ଆଉ ତ୍ରିବେଣୀ ଘାଟରେ ପ୍ରଭୁ କୃଷ୍ଣଙ୍କର ସମାଧି, ପ୍ରଭୁ କୃଷ୍ଣଙ୍କ ସମାଧି ସେପଟେ ଅଛି କହୁଛନ୍ତି, ଶ୍ରୀକୃଷ୍ଣଙ୍କର ସମାଧିଟା ସେପଟେ ରହିଲା। ଆଉ ଏମିତି ଏଣ୍ଟାୟାର ଏରିଆ ବାସ୍। ଆଉ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ଘାଟ ଏଇଟା। ଏଠୁ ମୁଁ ଟିକେ ପାଣି ନେଇକି ଯିବି, କାହିଁକିନା ସରସ୍ୱତୀ ନଦୀ ଏଠି ଆସିକି ମିଳିଛି, ମାନେ ସରସ୍ୱତୀ ନଦୀର ମିଳନ ଏଇଠି ହେଇଛି। ଆଉ କ'ଣ, ଆଉ ଯୋଉଟା ନଦୀର ନାଁ ମୁଁ ପଚାରିକି ଆପଣଙ୍କୁ କହୁଛି। ତ ଏଠିକା ପାଣି ବି ନେଇକି ଯିବି ମୁଁ, କାହିଁକିନା ମୋ ମା ମୋତେ ଫୋନ୍ କରି କହିଥିଲା କି ଯୋଉଠିକି ଯାଉ ସବୁ ଜାଗାରେ ପାଣି ଟିକେ ଟିକେ ନେଇକି ଆସିଥିବୁ। ତ ଚାଲନ୍ତୁ ଏବେ ଯାଇକି ପୁରା ଏଣ୍ଟାୟାର ଏରିଆ ଆପଣଙ୍କୁ ମୁଁ ଦେଖାଉଛି, ପୁରା ଭଗବାନଙ୍କର ପୁରା ସୁନ୍ଦର ସ୍ଥାନ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ବହୁତ ହି ସୁନ୍ଦର ଜାଗା ଭାଇ, ଦେଖିପାରୁଥିବେ ପୁରା ଅତି ସୁନ୍ଦର ଜାଗା। ପ୍ରଭୁ ଶ୍ରୀକୃଷ୍ଣଙ୍କର ସମାଧି ପୀଠ, ତା ଆଗରେ ତାଙ୍କ ସମାଧି ଅଛି, ପଛରେ ତାଙ୍କୁ ଦେହ ଅଗ୍ନି ହେଇଥିଲା, ଦେହ ଜଳା ହେଇଥିଲା ତାଙ୍କର। ପଛରେ ଆଉ ଟିକେ କିଛି ବାଟ ରହିଲା ତାଙ୍କର, ଆଉ ଟିକେ ନାକୁ ଅଛି ତାଙ୍କର ହଉଛି ସମାଧି। ତ ସେଇଠିକି ଯିବା, ତାଙ୍କ ସମାଧି ଦେଖିବା। ଆଉ ମୁଁ ଯେମିତିକି ଦିଥର କହିଲିଣି, ଏଇଟା ହେଉଛି ତିନିଥର କହୁଛି, ତାଙ୍କ ହୃଦୟ ଜଳୁନଥିଲା, ଏଇଟା ଆମେ ସମସ୍ତେ ଭଲସେ ଜାଣିଛନ୍ତି। ବାସ୍ ତାଙ୍କ ଖାଲି ତାଙ୍କ ଇଏରେ ପ୍ରଭୁ ବଳରାମ ଏଠି ତାଙ୍କ ସମାଧି ତିଆରି କରିଥିଲେ। ଆଉ କେତେ ପକ୍ଷୀ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା, କେତେ ପକ୍ଷୀ ଗୁଡ଼ା ଖାଲି ଗିରି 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 ହେଉଛନ୍ତି। ଆପଣ ଯଦି କିଛି ଖାଇବାକୁ ଆଣିକି ଦେବେ, ସେଗୁଡ଼ା ଆସିକି ହାତରୁ ଖାଇବେ। ବାহ ଭାଇ! କି ଜାଗା କିଏ ଭାଇ, କି ଜାଗା ଓ! ବାহ! ତ ତ୍ରିବେଣୀ ମାତାଙ୍କର ଦର୍ଶନ କରିକି ତ୍ରିବେଣୀ ସଙ୍ଗମରୁ କିଛି ପାଣି ନେଇ ଆସିଲି ମୁଁ। ଘରେ ତ କହିଛନ୍ତି, ମୋ ମା ମୋତେ ଫୋନ୍ କରି କହିଲେ କି କମ୍ପଲସରି ନେଇକି ଆସିବୁ ଯେଉଁ ଜାଗାକୁ ଯାଉଛୁ, କାହିଁକିନା ମୁଁ ଗୋଦାବରୀର ପାଣି ଆଣିନଥିଲି ବୋଲି ମୋତେ ବହୁତ ଗାଳି କରିଥିଲେ। ତ ପ୍ରଥମ ଥିଲା ମୋ ସେଇଟା ଗୋଦାବରୀ ପ୍ରଥମ ନଦୀ ଥିଲା, ମୁଁ ଯେଉଁଟାକି ମାନେ ଯାଇ ଦର୍ଶନ କରିଥିଲି ଗୋଦାବରୀ ମାତାଙ୍କୁ ନାସିକରେ। ତା ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ ଯାଇକିରି। ତ ନାସିକର ତ୍ରିବେଣୀ ସଙ୍ଗମ ପାଖରେ ଅରୁଣା, ବରୁଣା ଆଉ ଗୋଦାବରୀ ତିନିଟା ନଦୀର ସଙ୍ଗମ ଥିଲା, ଆଉ କପିଲା, ଚାରିଟା ନଦୀର ସଙ୍ଗମ ସେଠି ହେଇଥିଲା। ତ ସେଇଟା ମୁଁ ଆଉ ଆଣିପାରିଲିନି ସେ ପାଣି। ତ ଏଇଠିକିନା ଆସିକି ମୁଁ ସରସ୍ୱତୀ ମାତା ଆଉ କପିଲା ମାତାଙ୍କର ଏଇଟା ସଙ୍ଗମ। ଆଉ ଗୋଟେ ନଦୀ କ'ଣ ମୁଁ ସେଇଟା ଜାଣିନି, ଗୋଟେ ଅଲଗା ନାଁ କ'ଣ ଗୋଟେ ମୋର ମନେ ପଡ଼ୁନି। ତ ତିନିଟା ନଦୀର ସଙ୍ଗମ ଏଠି, ସରସ୍ୱତୀ, କପିଲା ଯୋଡ଼େ ନଦୀ, ଆଉ ଗୋଟେ ନଦୀ ମୁଁ ଜାଣିନି। ତ ତାଙ୍କର ପାଣି ନେଇକି ଗଲି। ତ ଚାଲନ୍ତୁ ଏବେ ଯିବା ଶ୍ରୀକୃଷ୍ଣଙ୍କ ସମାଧି ଆଡ଼କୁ। ତ ଭାଇ, ତ୍ରିବେଣୀ ସଙ୍ଗମରୁ ଆସିଲା ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରଥମେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ସେତେବେଳେ ତାଙ୍କର ତପୋଭୂମି ଏଇଟା, ତାଙ୍କ ତପସ୍ୟା ଭୂମି ଏଇଟା। ତ ସେଇଠିକି ମୁଁ ଏବେ ଆସିଛି ଦର୍ଶନ କରିବା ପାଇଁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ତପୋଭୂମି।
ଗୋଟେ ଗୁମ୍ଫା ଅଛି ପଛପଟେ। ସେ ଗୁମ୍ଫା ଭିତରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇଠି ତପସ୍ୟା କରିଥିଲେ। ଏଇଠି ତପସ୍ୟା କରିକି ପ୍ରଥମେ ଦ୍ୱାରକା ନଗରୀ ବସେଇଥିଲେ, ମାନେ ଦ୍ୱାରକା ଧାମ ପ୍ରଥମେ ସିଏ ସ୍ଥାପନା କଲେ। ତାପରେ ଏଠୁ ଗଲା ପରେ ତାଙ୍କ ମାଆଙ୍କ ତାଙ୍କ ଯିଏ ମା ଥିଲେ, ତାଙ୍କ ମାଆଙ୍କର ଅନ୍ତିମ ସଂସ୍କାର କଲେ। ଏଠି ଦ୍ୱାରକା ନଗରୀ ବସେଇଲା ପରେ ତାଙ୍କ ମାଆଙ୍କର ଶେଷ ଅନ୍ତିମ ସଂସ୍କାର କଲେ। ସଂସ୍କାର କରିକି ସିଏ ଯାଇଥିଲେ କେଦାରନାଥ। କେଦାରନାଥରେ ତାଙ୍କର ଅନ୍ତିମ ଦେହ ତ୍ୟାଗ କରିଥିଲେ, ମାନେ ତାଙ୍କ ଶେଷର ନିଶ୍ୱାସ ସେଇଠି ତ୍ୟାଗ କରିଥିଲେ। ତ 32 ବର୍ଷ ବୟସରେ ହିଁ ତାଙ୍କର ଦେହ ତ୍ୟାଗ ହେଇଯାଇଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଇଏ ହେଉଛନ୍ତି ଏବେକାର ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏବେ ରିସେଣ୍ଟଲି ଦ୍ୱାରକା ନଗର ଶଙ୍କରାଚାର୍ଯ୍ୟ ଇଏ। ଆଉ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆପଣ ତ ନିହାତି ଭାବରେ ଜାଣିଥିବେ। ଆଉ ଏଇଠି ଗୁରୁ ବି ବସିଛନ୍ତି, ମୋତେ ପୁରା ଜାଗା କହିଲେ, କେମିତି କ'ଣ ବୁଲାବୁଲି କରିବ, ଭଲ ମନ୍ଦ ସବୁ ଟିକେ ହିଷ୍ଟ୍ରି ବିଷୟରେ କହିଲେ। ଆଉ ବାକି ଏମିତି ରହିଲା ଜାଗା। ଇଏ ହେଉଛି ଦେଖନ୍ତୁ, ଲେଖା ହେଇଛି ଏଇଠି। ଏଇଠି ଲେଖା ହେଇଛି ଗୁଫାକୁ ଯିବାକୁ ରାସ୍ତା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଫଟୋ ବି ଲାଗିଛି। ତ ଚାଲନ୍ତୁ, ଏବେ ପୁରା ଭିତରକୁ, ଗୁମ୍ଫା ଭିତରକୁ ପୁରା ଯିବା, ପୁରା ଗୁମ୍ଫା ବୁଲିକି ଆସିବା ଏଇନେ। ଆଚ୍ଛା, ଇଏ ହେଉଛି ସେଇ ଗୁମ୍ଫାଟା ଯୋଉଠିକି ସେ ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ସମାଧି କହୁଛି, ମାନେ ଏଇଠି ତପଭୂମି। ଇଏ ମାନେ ତପସ୍ୟା କରିଥିଲେ ଏଇଠି, ତପଭୂମି ଏଇଟା। ମୁଁ ଭୁଲ ଭାଲରେ କହିଦେଲି ତ, ମାନେ ସମାଧି ପୀଠ ବୋଲି। ଏଇଟା ତପଭୂମି, ସେ ତପସ୍ୟା କରିଥିଲେ ଏଇ ଜାଗାରେ ବସିକିରି। ଏଇ ଜାଗାରେ ବସିଥିଲେ ପ୍ରଭୁ ଶଙ୍କରାଚାର୍ଯ୍ୟ। ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଏଇଟା ହେଉଛି ତପୋଭୂମି। ଏଇଠି ବସି ତପସ୍ୟା କରିକି ସେ ସାଧନା ପାଇଥିଲେ। ସାଧନା ପାଇଲା ପରେ ଦ୍ୱାରକା ନଗରୀ ବସେଇଥିଲେ ସେ। ଏଠି ଚାରିଟା ଧାମ ବସିଲା ପରେ ଅନ୍ତିମ ସଂସ୍କାର ତାଙ୍କର ହେଇଥିଲା କେଦାରନାଥଙ୍କ ପାଖରେ। ତ ବାସ୍, ସେଇଟା ହେଉଛି ବହୁତ ପବିତ୍ର ଭୂମି, ଯୋଉଟାକି ଏଇଭଳିଆ ଜାଗା ଗୁଡ଼ାକ ସତ କଥା କେହି ମାନେ ଏମିତି ଭିତରକୁ ଭିତରକୁ ଆସିକି କେହି ବି ଦେଖେଇବେନି। ତ ଯାହା ହଉ, ପ୍ରଭୁଙ୍କର କୃପା, ମୁଁ ଆସିକି ବୁଲିକି ଏ ଜାଗାଟା ଯାଇପାରୁଛି। ଆଉ ମୋର ଯେତିକି ବେଷ୍ଟ ଦେବା କଥା ମୁଁ ଦେଇପାରୁଛି। ଆଉ ଗୁରୁଜୀ ମୋତେ କହିଲେ ତ ମାନେ ଭୁଲ ଭାଲ ମୁଁ ଟିକେ କହିଦେଲି ବୋଲି ମୋତେ କହିଲେ ଏଇଟା ଭୁଲ ଭାଲ କୁହନି ବୋଲିକା। ତ ଚାଲନ୍ତୁ, ଏଇଠୁ ପୁଣି ଯିବି ଶ୍ରୀକୃଷ୍ଣଙ୍କର ଯୋଉଠି ଅଛି। ପ୍ରଭୁଜୀ, जो श्री कृष्ण जी का जो समाधि है, कहाँ पर है?
गीता मंदिर है।
गीता मंदिर।
यहाँ से आधा किलोमीटर आगे भगवान कृष्ण वहाँ से गोलोक धाम गए।
ଗୋଲୋକ ଧାମ ସେ। ତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ତ ଯୋଉଠି ତପସ୍ୟା ଭୂମି ଦେଖିକି ପଳେଇ ଆସିଲେ। ଏବେ ଆଉ କୋଉଠିକି ଯିବି, କ'ଣ କରିବି, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଶ୍ରୀକୃଷ୍ଣଙ୍କ ସମାଧିଟା ଖାଲି ଦେଖିଦେଲା ପରେ ବାକି ଯୋଉଠି ତାଙ୍କୁ ତୀର ଲାଗିଥିଲା 3 କିଲୋମିଟର ପୂର୍ବରୁ, 3 କିଲୋମିଟର ପୂର୍ବରୁ ଯୋଉ ତୀର ଲାଗିଥିଲା, ସେଇ ଜାଗାକୁ ଏଇନେ ଯିବା। ତ କେମିତି ଯିବି, କ'ଣ କରିବି ମୁଁ ଜାଣିନି। ତ ଚାଲନ୍ତୁ, ଖରା ତ ପ୍ରବଳ ହେଉଛି, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଭାଇ, କୋଉ ରେଟ୍ରେ ପକ୍ଷୀ ଦେଖିପାରୁଛନ୍ତି ତ ଭାଇ? ପୁରା ଭୋକାଲ ଭୋକାଲ ଦେଖିପାରୁଥିବେ କେତେ ଚଢ଼େଇ, ବାପରେ! ଆରେ ଦୁନିଆ ଚଢ଼େଇ ପୁରା, ବାह ବାହ ବାହ!
Silhouettes of you are like a taunt. Never really know just what you want. With you, I don't ever feel calm.
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯୋଉଠି ସମାଧି ଅଛି, ସମାଧି ପାଖରେ ଆସିକି ପହଞ୍ଚିଗଲି। ତ ସୋମନାଥଙ୍କ ପାଖରେ ହିଁ ସବୁ ଏରିଆ ଗୁଡ଼ାକ ଅଛି। 1 କିଲୋ 2 କିଲୋମିଟର ଭିତରେ ଚାଲି ଚାଲି ଆପଣ ଆରାମସେ ବୁଲି ପାରିବେ। ଆଉ ବସ୍ ତ ପଳେଇଲା, ବସ୍ରେ ବୁଲି ପାରିଲିନି। ବାକି ଏଇ ରହିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ସମାଧି ଏରିଆ। ଭିତରକୁ ଯିବା, ଭିତରେ ଟିକେ ବୁଲି ଦେଇକି ପଳେଇ ଆସିବା। ଚାଲନ୍ତୁ। ତ ପୁରା ପୁରା ଦେଖିପାରୁଥିବେ, ପୁରା ଏଣ୍ଟାୟାର ଏରିଆରେ। ଏଇଠି ରହିଲା ପଛପଟେ ଦେଖିପାରୁଥିବେ, ଏଇଟା ଏଇ ଯୋଉ ପଛପଟେ ଅଛି, ଇଏ ହେଉଛି ପ୍ରଭୁ ବଳରାମଙ୍କର ମନ୍ଦିର, ଯୋଉଠି ତାଙ୍କ ଗୁମ୍ଫା ଅଛି, ଶ୍ରୀ ବଳଦେବଜୀଉଙ୍କ ଗୁମ୍ଫା, ବଳରାମ ପ୍ରଭୁଙ୍କର ଗୁମ୍ଫା। ଆଉ ତା ପାଖରେ ଗୀତା ମାନେ ଗୀତା ମନ୍ଦିର ବୋଲି କୁହନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର। ଆଉ ଏଇଠି ରହିଲା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ସେ ପଛରେ ରହିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ମାନେ ସମାଧି ପୀଠ। ସମାଧି ତ ନୁହଁ, ସେଇଠି ଗୋଲୋକକୁ ଯାତ୍ରା କରିଥିଲେ, ସେଇ ଜାଗାରେ ହିଁ କୁହନ୍ତି। ପୁରା ଏ ଏଣ୍ଟାୟାର ଏରିଆକୁ ବି ସେମିତି ଆମେ କହିପାରିବା, ଏଇ ଜାଗାରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଗୋଲୋକକୁ ଯାତ୍ରା କରିଥିଲେ। ଆଉ ଏଇଟା ଗୋଲୋକ ଧାମ ବୋଲି କୁହନ୍ତି। ଆଉ ବାକି ବାସ୍ ଏଇ ଜାଗାଟାକୁ ଦେଖିବା ପାଇଁକା ମୁଁ ଏତେ ସମୟ କାଳ ଟ୍ରାଭେଲିଂ କଲିଣି, ଏଇ ଜାଗାଟା ଦେଖିବି ବୋଲି ଟିକେ ନାକୁ। ପୁରା ସୋମନାଥଙ୍କ ପାଖରୁ ଏତେ ବାଟ ଆସିଲିଣି ମୁଁ। ତ ବାସ୍ ଆସିକି ପହଞ୍ଚିଗଲି, ପୁରା ପୁରା ପବିତ୍ର ସ୍ଥାନରେ ଆସିକି ପହଞ୍ଚିଗଲି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଲୋକ ଧାମ। ଏଇଠି ଭୂଲୋକ ଛାଡ଼ିକି ସେ ଗୋଲୋକକୁ ଯାଇଥିଲେ, ଏଇ ଜାଗାରେ ହିଁ ପୁରା ଯାଇଥିଲେ। ଆଉ ରହିଲା ପୁରା ଏଇଟା ତାଙ୍କର ହେଉଛି ପାଦୁକା, ଚରଣ ପାଦୁକା ପୀଠ ଏଇଟା। ସେଇଠି ତାଙ୍କ ଚରଣ ପାଦୁକା ପୂଜା କରାହେଉଛି। ଆଉ ଏଇ ଜାଗାରେ ତ ପୁରା ଏଣ୍ଟାୟାର ଏରିଆଟା ଏଇଭଳିଆ। ଏଇ ଜାଗାରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଯାଇଥିଲେ, ଗୋଲୋକ ଧାମ କରିଥିଲେ ଏଇଠୁ। ତ ଚାଲନ୍ତୁ, ଏଇଭଳିଆ ପୁରା ଏଣ୍ଟାୟାର ଏରିଆ ରହିଲା। ପୁରା ସାଇଡ୍ରେ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ନଦୀ ଯାଇଛି।
ଏଇଭଳିଆ ରହିଲା ପୁରା ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁରା ଗୋଲୋକ ଧାମ। ତ ଏଣ୍ଟାୟାର ଏରିଆ ରହିଲା। ଆଉ ଆ ପରେ ଏଠୁ ମୁଁ ଯିବି 3 କିଲୋମିଟର, 5 କିଲୋମିଟର ଦୂର ଏଠୁ ସମୁଦ୍ରରେ ଆଉ ଗୋଟେ ମହାଦେବ ଅଛନ୍ତି, ତାଙ୍କ ପାଖକୁ ଯିବି। ସେଠୁ ପୁଣି ଶ୍ରୀକୃଷ୍ଣଙ୍କୁ ଯୋଉଠି ତୀର ମାରିଥିଲେ ଶବର, ସେଇ ଜାଗାକୁ ଯିବି, ସେ ଜାଗା ଦେଖିବା ପାଇଁକା। ତ ମୋତେ ଲାଗୁଛି କି ଗୋଟିଏ ଭିଡ଼ିଓ କଭର କଲା ଭଳିଆ ମୋତେ କାହିଁ ଲାଗୁନି। ସେଥିପାଇଁକା ଏ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆଉ ମୋତେ ମୋ ଦେହରେ ପାୱାର ବି ଆଉ ନାହିଁ ଏତେ ଟ୍ରାଭେଲିଂ କରିବା ପାଇଁକା। ଚାଲି ଚାଲି ବହୁତ ବାଟ ମୁଁ ଚାଲି ଚାଲି ଏବେ ଆସିଲିଣି। ବାସ୍ ଭଗବାନଙ୍କ କୃପା ହେଲେ, କାହିଁକିନା ମୁଁ ଯେଉଁ ଡୋମେଟ୍ରି ରୁମ୍ରେ ଥିଲି, ଡୋରମେଟ୍ରି ରୁମ୍ ଏବେ ଛାଡ଼ି ଦେଇଛି ମୁଁ, କାହିଁକିନା ପୁରା ହାଉସଫୁଲ୍ ହେଇଗଲା। ବୁକିଂ ହେଇଥିଲା, ଅନଲାଇନ୍ ବୁକିଂ ପୂର୍ବରୁ ଥିଲା। ମୁଁ 2 ଦିନ ପାଇଁ କରିବା କଥା, ମୁଁ ଗୋଟେ ଦିନ ପାଇଁ କରିଥିଲି, ଯେଉଁଟାକି ମୋତେ ଘାଟା ପଡ଼ିଗଲା। ଆଜି ଗୋଟେ ଦିନ ରହିବାକୁ ମୋତେ ଆଉ ମିଳୁନି। ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଛି, ବ୍ୟାଗ୍ଟା ଦୋକାନରେ ରଖିକି ଆସିଛି। ତ ଚାଲନ୍ତୁ, ଏବେ ମୁଁ ଦେଖିବି କେଉଁଠି କ'ଣ ରହିବାର ବ୍ୟବସ୍ଥା କରିବି, ନହେଲେ ହେବ ଯଦି ମୁଁ ଚାଲି ଚାଲି ଯିବି ଆଉ ଥରେ ଅଧା ବାଟ ପର୍ଯ୍ୟନ୍ତ, ଯେଉଁଠି ସନ୍ଧ୍ୟା ହେଇଗଲା ସେଇଠି ପୁଣି ରହିବି। ତ ଏ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଉ ଅଧିକ ଭିଡ଼ିଓ ବି ବନେଇବାର ମୋ ପାଖରେ ପାୱାର ନାହିଁ, ଫୋନ୍ରେ ଚାର୍ଜ ନାହିଁ, ପାୱାର ବ୍ୟାଙ୍କରେ ଚାର୍ଜ ବି ନାହିଁ। ତ ଚାଲନ୍ତୁ, ଏଇଠି ରହିଲି ମୁଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।